ଆମେ ଟୋଟାଲ ଆସି ପହଞ୍ଚିଛୁ ଗୋଟେ ମଫସଲ ଗାଁ, ନିପଟ ମଫସଲ ଗାଁ। ସେଇ ମଫସଲ ଗାଁରେ ଆମେ ଦେଖିଲୁ ଜଣେ କମ୍ ବୟସର ବାବା, 40ରୁ 45 ବର୍ଷ ଭିତରେ। ସେ ଆଜି 18 ବର୍ଷ ବୟସ ପାଖରୁ ସେ ଆଧ୍ୟାତ୍ମିକ ଲାଇନକୁ, ମାନେ ଆଧ୍ୟାତ୍ମିକ ଲାଇନ ଭିତରୁ ଯାଇଛନ୍ତି। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା, ସେ ଆଧ୍ୟାତ୍ମିକ ଚିନ୍ତାଧାରା ବିଷୟରେ ଆମକୁ ଟିକେ କିଛି କହିବେ। ଆଚ୍ଛା ବାବା, ଆପଣ ଏମିତି କେତେ ବର୍ଷ ହେଲାଣି ଏ ଲାଇନ ଭିତରକୁ ଆସିଲେଣି?
ମୋର ବୟସ ସେତେବେଳେ 18 ବର୍ଷ ଥିଲା। ମୁଁ ଦେଖିଲି ବାବାଙ୍କ ପଛରେ ପ୍ରାୟ ଭକ୍ତ ଦୌଡ଼ନ୍ତି, ବାବାଙ୍କ କତିରେ ସେବା ଶୁଶ୍ରୂଷା କରନ୍ତି, ଅନ୍ୟାନ୍ୟ କରନ୍ତି। କ'ଣ ପାଆନ୍ତି ବାବାଙ୍କ କତିରୁ ମୁଁ ବି ଜାଣିପାରି ନାହିଁ। ଯାହା ହଉ, ବାବାଙ୍କ କତିକି ଯେତେବେଳେ ମୁଁ ପହଞ୍ଚିଲି, ମୁଁ ବାବା କ'ଣ ବାବାଙ୍କ କତିରେ ମନେ ମନେ ଏମିତି ବସିକି ବହୁତ ଚିନ୍ତା କଲି। ଚିନ୍ତା କଲା ଭିତରେ ରାତିରେ ଶୋଇଥାଏ। ଶୋଇଲା ଭିତରେ ଦିନେ ମା ଦୁର୍ଗା ଆସିଲେ। ଦୁର୍ଗା ଆସିଲେ, ସମସ୍ତେ କହୁଛନ୍ତି, ସ୍ୱପ୍ନରେ ଦେଖୁଛି, ସମସ୍ତେ କହୁଛନ୍ତି ଠାକୁର ଆଉଛନ୍ତି, ଖାଇଯିବେ ଖାଇଯିବେ, ତୁମେ ସମସ୍ତେ ଶୋଇପଡ଼। ମୁଁ କହିଲି ନା ନା, ଠାକୁର ଯଦି ମଣିଷକୁ ଖାଇଯିବ ତାହେଲେ ମୁଁ ଦେଖିବା ମୋତେ କେମିତି ଖାଇଯିବ ଖାଇଯିବ। ମୁଁ ମୋର ବସିକି ରହିଲି। ଯେଉଁ ଠାକୁର ଆସି ପହଞ୍ଚିଲେ, ସେଇଠୁ ମୁଁ ପ୍ରଣାମ କଲି। ପ୍ରଣାମ କରିକି ଉଠିଲା ବେଳକୁ ଆଉ ଠାକୁର ନାହାନ୍ତି। ସେଇଠୁ ମନ ଭିତରେ ଗୋଟେ ଜାଗ୍ରତ ସୃଷ୍ଟି ହେଲା ଯେ ମୁଁ କେମିତି ଠାକୁରଙ୍କୁ ପାଇବି, ଏ ଠାକୁରଙ୍କୁ କେଉଁଠି ପାଇବି? ଅନେକ ବାବାଜୀଙ୍କ କତିକି ଗଲି, ଅନେକ କଥା ଚିନ୍ତାଧାରା କଲି, କାହିଁ କେଉଁଠି ଆଉ ଦେଖିପାରିଲି ନା, ଯେଉଁଟା ସ୍ୱପ୍ନରେ ଦେଖିଥିଲି କିନ୍ତୁ ଆଉ ପାଇଲି ନା। ଯାହା ହଉ, ମୋର ଗୁରୁ ହରେକୃଷ୍ଣ ପରମହଂସ ଦେବ, ତାଙ୍କ କତିରେ ଯେତେବେଳେ ଯାଇ ପହଞ୍ଚିଲି, ସେଠୁ ସିଏ କହିଲେ, ବାବା ତୁ ଠାକୁରଙ୍କୁ ପାଇବୁ। ମୁଁ କହିଲି ଠାକୁରଙ୍କୁ ପାଇବି, କେମିତି ପାଇବି? ନା ବାବା, ତ ଗୁରୁ ଗ୍ରହଣ କଲେ ତୁ ଠାକୁରଙ୍କୁ ପାଇବୁ। ଯାହା ହଉ, ମୁଁ ଗୁରୁ ଗ୍ରହଣ କଲି। ଗୁରୁ ଗ୍ରହଣ କଲା ଭିତରେ ବାବା ବି ଏ ବର୍ତ୍ତମାନ ବାବା ପଳେଇଲେଣି, ବାବା ନାହାନ୍ତିନି, ସ୍ୱର୍ଗଗାମୀ ହେଇଗଲେଣି। ଆଉ ତାଙ୍କର ନିତ୍ୟକର୍ମ, ଅନ୍ୟାନ୍ୟ ଠାକୁରଙ୍କର ନିତ୍ୟକର୍ମ କରି ଏମିତି ସଂସାରରେ ଆମେ ଚାଲିଛୁ।
ଆପଣ, ଆମେ ଶୁଣିବାକୁ ପାଉଛୁ ଆପଣ ଯଜ୍ଞ 4-5 ବର୍ଷ ହେଲାଣି ଯଜ୍ଞ କରୁଛନ୍ତି। ଆଉ ସେ ଯଜ୍ଞ ଆପଣ କେଉଁ ଟାଇମ୍ରେ କରନ୍ତି?
ଆଜ୍ଞା, ମୁଁ ଯଜ୍ଞ ଆମର ବାବା କରୁଥିଲେ ଚନ୍ଦନ ପୂର୍ଣ୍ଣମୀ, କିନ୍ତୁ ମୁଁ ସେ ଚନ୍ଦନ ପୂର୍ଣ୍ଣମୀ, ସେଇ ବାବା ଯେତେବେଳେ କରୁଥିଲେ ଚନ୍ଦନ ପୂର୍ଣ୍ଣମୀ, ସେଇ ଚନ୍ଦନ ପୂର୍ଣ୍ଣମୀ କି ବାବାଙ୍କର ମାଆଙ୍କର ବାର୍ଷିକ ଉତ୍ସବ, ଠାକୁରଙ୍କର ମା ଦୁର୍ଗାଙ୍କର ସେଇ ବାର୍ଷିକ ଉତ୍ସବ। ମା ଷୋଳଭୁଜା ଦୁର୍ଗା, ଇଏ ହେଉଛନ୍ତି ଷୋଳଭୁଜା ଦୁର୍ଗା ଅପର୍ଣ୍ଣା ପାର୍ବତୀ ମାଆଙ୍କର 10 ଅବତାର। ମାଆଙ୍କର 10 ଅବତାର ଯଦି କହିବେ ଆପଣ ଟିକେ ତାଙ୍କ ନାଁ ଟିକେ ଯଦି କହିବେ, ମୁଁ କହିବା ପାଇଁ ମୁଁ କହିବି।
ହଁ, ଆପଣ କୁହନ୍ତୁ।
ତାହେଲେ ମାଆଙ୍କର ନାଁ ଟିକେ ହେଉଛି କାଳୀ, ତାରା, ମହାବିଦ୍ୟା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧି ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା, ଏକାଦଶ ମହାବିଦ୍ୟା ସର୍ବବିଦ୍ୟା ପ୍ରକଥିତା। ମାଙ୍କର ହେଉଛି 10ଟା ଅବତାର। ମା ପାର୍ବତୀ 10 ଅବତାର ଗ୍ରହଣ କରିଥିଲେ।
ଆଚ୍ଛା ବାବା, ଆପଣଙ୍କର ଏମିତି ଆଶ୍ରମ ଅଛି ନା ଏମିତି କେଉଁଠି ଗଛ, ଏବେ ଆମେ ଏଇ ଗଛ ପାଖରେ ଯେମିତି ଆପଣଙ୍କୁ ଆସି ଭେଟିଲୁ, ସେମିତି କିଛି?
ଆଜ୍ଞା, ବାବା ଥିଲେ ଆଶ୍ରମ ଖଣ୍ଡେ କରିଥିଲେ, ଚାଳ ଘର ଆଶ୍ରମ। ବାବା ଗଲା ପରେ ଆଶ୍ରମ ଆଉ ନାହିଁ, କେଉଁଠି କେହି ନାହାନ୍ତିନି, ଏମିତି ଗଛ ମୂଳେ। ଆଉ ମୋର ବି କିଛି ବାସ ଖଣ୍ଡେ ବି ସେମିତି ବି ନାହିଁ, ଭଙ୍ଗା କୋଡ଼ିଆ ରାସ୍ତା କଡ଼ରେ କରିଛି। ଆଉ ଏମିତି କରିକି ଠାକୁରଙ୍କୁ ଡାକିବା କଥା, ମାନେ ଠାକୁରଙ୍କୁ ଶରୀର ଭିତରେ ଡାକୁଛି, ଠାକୁରଙ୍କର କଥା ଆଲୋଚନା କରୁଛି, ମାଗି ମୁଗି ଠାକୁରଙ୍କର ବୁଲିକି ଠାକୁରଙ୍କ କଥା କହି ଯିଏ ଯାହା ଦେଲା ଆଣିକି ଚନ୍ଦନ ପୂର୍ଣ୍ଣମୀକି ଟିକେ ଯଜ୍ଞ କରେ।
ଆଚ୍ଛା ବାବା, ଏଇ ଯେଉଁ ମୁଁ କହିବା କଥା, ଏ ଯେଉଁ ଆଜି ସମୟ ଯେମିତି କରୋନା ପାଖରୁ ଆରମ୍ଭ କରି ବାତ୍ୟା, ବନ୍ୟା ଯେମିତି ଚାଲିଛି, ମାଳିକାରେ ଲେଖା ହେଇଛି, ଅଚ୍ୟୁତ ଲେଖିଛନ୍ତି, ଏସବୁ ଘଟଣା କ'ଣ ତ ଯାହା ଲେଖିଛନ୍ତି ତାହା ଘଟୁଛି, ଆପଣଙ୍କର ଏଥିରେ ମତ କ'ଣ?
ଯେଉଁଟା ଅଚ୍ୟୁତ ହେଉଛନ୍ତି ନାମ ମାତ୍ର ଅଚ୍ୟୁତ, ସିଏ ହେଲେ ସ୍ୱୟଂ ଠାକୁର ନିଜେ। ସେ ଠାକୁର ଆସି ନିଜେ ଲେଖିଦେଇ ଯାଇଥିଲେ, କଳିର ଘୋର କଳିରେ ସେ ଲେଖିଥିଲେ ନିଶ୍ଚିତ ଇଏ ଯେଉଁ ବିପର୍ଯ୍ୟୟ ଘଟିବ, ବିପଦ ଆସୁଛି, ଇଏ ବିପଦକୁ ଏଡ଼େଇ ପାରିବେ ନାହିଁ, କିନ୍ତୁ ଇଏ ବିପଦ ଘଟିବ। କିନ୍ତୁ ଆମେ ତାକୁ ଟିକେ ଯଦି ସମସ୍ତେ ଚିନ୍ତାଧାରା କରିବା, ମୋର ମା ଭଉଣୀ ଦେଶବାସୀ ଆବାଳ ବୃଦ୍ଧ ବନିତା ଯଦି ସମସ୍ତେ ଟିକେ ଚିନ୍ତା କରିବେ, ଠାକୁରଙ୍କ ଲାଇନକି ଆସିବେ, ତାହେଲେ ଟିକେ ବହୁ ଆକାର ହେଇଥାନ୍ତା, ଅଳ୍ପ ଆକାର ହେଇକି ଖସିଯିବ। ଭଗବାନ ନିଶ୍ଚିତ ଶାନ୍ତି ହେବେ। ଭଗବାନ ଶାନ୍ତି ନାହାନ୍ତିନି ବୋଲିକି କଳିରେ ଅଚ୍ୟୁତ ଲେଖିଥିଲେ ଠାକୁର ପୂଜା ହେଉନାହିଁ ବୋଲି ଆଜି ଠାକୁର ରାଗି କୋପମୂର୍ତ୍ତ ହେଇଯାଇଛନ୍ତି। କିନ୍ତୁ ସେଥିପାଇଁ ପ୍ରଭୁଙ୍କୁ ଡାକ, ଗୁରୁ ଗ୍ରହଣ କର। ଗୁରୁ ଗ୍ରହଣ କଲେ ଠାକୁରଙ୍କୁ ନିଶ୍ଚିତ ପାଇପାରିବା।
ଏ ଯେଉଁ ଆମେ ଆସିବା ଆଗରୁ ଆପଣଙ୍କ ସହିତ ଆମେ ଭେଟିଲୁ, ଭେଟିଲା ପରେ ଆପଣ ଗୋଟିଏ କଥା କହୁଥିଲେ, କିଛି ନହେଲେ ବି ସନ୍ଧ୍ୟା ସକାଳେ ଯେ ପ୍ରାର୍ଥନା ଟିକେ ପଢ଼ କି ଜପ କର। ସେ ପ୍ରାର୍ଥନାଟି କ'ଣ?
ମୋ କହିବାର ଅର୍ଥ ହେଉଛି, ଆପଣ ଯେଉଁ କହୁଛନ୍ତି ଯେ ଠାକୁରଙ୍କୁ ଡାକିବା, ଗୋଟେ କଥା ମୁଁ କହିବି, ଆପଣ ମୋତେ ଟିକେ ଯୁକ୍ତି କରିଦିବେ। କହିବେ ଯେ ମୋର ଘରରେ ତ ଖାଦ୍ୟ ନାହିଁ, ମୁଁ ତ ଘରେ ବାହାରେ କାମ କଲେ ସବୁଦିନ ମୁଁ ଖଟିକି ଖାଉଛି, ଆଉ ମୁଁ ଠାକୁରଙ୍କୁ ଡାକିବି ସନ୍ଧ୍ୟାବେଳେ ସକାଳେ କେତେବେଳେ? ଇଏ ଗୋଟେ ବି ସମସ୍ତଙ୍କ ମନ ଭିତରେ ବି, ଭାଇମାନଙ୍କ ମାଆମାନଙ୍କ ମନ ଭିତରେ ବି ଆସେ। ନା ରେ ବାବା, ସେଇ କାମ କରିବା ଭିତରେ ଠାକୁରଙ୍କୁ ଡାକ, ସେ ଚାଲିଲେ ଠାକୁରଙ୍କୁ ଡାକ, ବୁଲିଲେ ଠାକୁରଙ୍କୁ ଡାକ, ସବୁବେଳେ ଠାକୁରଙ୍କୁ ଡାକ। ଠାକୁର ନିଶ୍ଚିତ ଉଦ୍ଧାର କରିବେ, ଆଉ ସେ ତୁମକୁ ସାହାଯ୍ୟ କରିବେ, ଆଉ ତୁମକୁ ଶାନ୍ତିରେ ରଖିବେ।
ଠିକ୍ ଅଛି ବାବା, ଆପଣ ଗୋଟେ ଏମିତି ଗୋଟେ ଦିଗ୍ଦର୍ଶନ ଆମକୁ ଦିଅନ୍ତୁ ଯେଉଁଟାକୁ ଆମେ ସହଜରେ ଗ୍ରହଣ କରିବା ଆଉ ଲୋକମାନଙ୍କୁ ସହଜରେ ଗ୍ରହଣ କରିବେ, ତାକୁ କଷ୍ଟ ହେବନି। ଯାହାକି ବାଟ ଚାଲୁଥିଲେ ସେ ପ୍ରାର୍ଥନା ଜପ କରିପାରିବେ, ସନ୍ଧ୍ୟାବେଳେ କରିପାରିବେ, ଯେତେବେଳେ ଚାହିଁଲେ। ସେଇ ପ୍ରାର୍ଥନାଟା ଯଦି ଆମକୁ ଆଜି ଆମ ଯେଉଁ ଆପଣଙ୍କର ଯେଉଁ କ୍ୟାମେରା ଚାଲିଛି, ସେଇ କ୍ୟାମେରା ମାଧ୍ୟମରେ ଯଦି ମୋବାଇଲ ମାଧ୍ୟମରେ ସମସ୍ତେ ଯଦି ଜାଣିବେ, ସେ ପ୍ରାର୍ଥନା ଶୁଣିବେ, ତାକୁ ଶିଖିବେ, ସମସ୍ତେ ଟିକେ ଭଲ ରହିବ। ସେ ପ୍ରାର୍ଥନାଟା ଟିକେ ଆମକୁ କହିଲେ ଆମେ ସମସ୍ତେ ତାକୁ କରିପାରିବୁ।
ଆଜ୍ଞା, ଜଗନ୍ନାଥ ଦାସ ଲେଖିଥିଲେ, ମୁଁ ଏଇଠି ଜଗନ୍ନାଥ ଦାସଙ୍କ ପଦ କଥା କହୁଛି। ଜଗନ୍ନାଥ ଦାସ ଲେଖିଛନ୍ତି ଯେ ଶରୀର ତୋର ହରିଙ୍କ ମନ୍ଦିର, ମନ୍ଦିର ଯତ୍ନ ତୁ ନେବୁ, ମନ୍ଦିରକୁ ଅନାଦର ତୁ କରିଲେ ଦିଅଙ୍କୁ ନ ପାଇବୁ। ଶରୀର ହେଉଛି ହରିଙ୍କର ମନ୍ଦିର, ତାକୁ ଯଦି କହୁଛନ୍ତି ଆମେ ଟିକେ କେମିତି କ'ଣ ଠାକୁରଙ୍କୁ ଡାକିବୁ, ସେଇଟା ହେଉଛି ଗୁରୁ। ମୋର ଗୁରୁ ହରକୃଷ୍ଣ ପରମହଂସ ଦେବ ବି ଲେଖିଦେଇ ଯାଇଛନ୍ତି ଯେ ଗୁରୁ ନ ଧରିଲେ ଆମେ ତତ୍ତ୍ୱଜ୍ଞାନ ପାଇପାରିବା ନାହିଁ, ଗୁରୁ ଧରିବା ପାଇଁ ପଡ଼ିବ। ଗୁରୁ ହେଉଛନ୍ତି ଏ ନାବେ ଗୁରୁ କର୍ଣ୍ଣଧାର, ମୁହିଁ ଅନୁକୂଳ ସମୀର। ଗୁରୁ ହେଉଛନ୍ତି ଏ ନାବରେ କର୍ଣ୍ଣଧାର। ଗୁରୁ ନ ରହିଲେ କୌଣସି ଗୁରୁ ତୁମକୁ ଶିଖେଇ ଦେବେ, ଏ ଚଳନ ପ୍ରଚଳନ ଶିଖେଇ ଦେବେ। ସେଇ କାମ କରୁଛନ୍ତି, କଷ୍ଟ ହେଉଛି, ସେଇ କାମ କରିବେ, କଷ୍ଟ ହେବ ନା। ଆପଣ ଦେଖି ନାହାନ୍ତିନି, ଆପଣ ମୋ ଘରେ 6ଟି ପରିବାର, ମୁଁ 6 ଜଣ ପରିବାର ଭିତରେ ମୁଁ କ'ଣ କରେ ନା ତାଙ୍କୁ ବି କାମ ଧନ୍ଦା କରିକି ଖଟିକି ପୋଷେ, ତା ଭିତରେ ଠାକୁର କାମ କରେ। କିନ୍ତୁ 6 ଜଣଙ୍କ ପରିବାର ଭିତରକୁ ତାକୁ କ'ଣ କରେ ନା ସେଇ କାମ କରିବା ଭିତରେ ଠାକୁରଙ୍କୁ ଡାକେ। ଗୁରୁ ଶିଖେଇଛନ୍ତି, କିନ୍ତୁ ଗୁରୁ ଶିଖେଇବା ପାଇଁ ପଡ଼ିବ। ଗୁରୁ ନ ଧରିଲେ କୌଣସି ପ୍ରକାର ହେଇପାରିବ ନାହିଁ। ଆଉ ଏମିତି ଠାକୁରଙ୍କୁ ଡାକିବା ପାଇଁ ଗଲେ ଗୋଟେ ରାସ୍ତା ଅଛି, ସେ ଯେଉଁ ରାସ୍ତା ଅଛି ସେ ରାସ୍ତାରେ ଗୁରୁ ବତେଇ ଦେବେ, ସେ ରାସ୍ତା ଦେଖେଇ ଦେବେ ଯେ ଏଇ ରାସ୍ତାରେ ଆସ, ଏମିତି ଆସିଲେ, ଏମିତି ବସିଲେ, ଏମିତି କଲେ, ଚାଲିଲେ ବୁଲିଲେ ତୁମେ ଠାକୁରଙ୍କୁ ଡାକିପାରିବ।
ହଉ, ଆମେ ତ ସମୟ ହେଇଗଲାଣି, ଯିବା ଆଗରୁ ଗୋଟେ ପ୍ରାର୍ଥନାଟିଏ ଯେଉଁ କଥା କହୁଥିଲେ, ସେ ପ୍ରାର୍ଥନା ଟିକେ କହିବେ?
ଆଜ୍ଞା, ଠାକୁରଙ୍କର ପ୍ରାର୍ଥନା ହେଉଛି ଏଇ ଟିକେ ପ୍ରାର୍ଥନା ମୁଁ ଟିକେ ପଦେ ପଢ଼ୁଛି ଯେ ଶିଲ ଶ୍ରୀଯୁକ୍ତ ପୂଜ୍ୟାସ୍ପଦ ଗୁରୁ ଉଧାରି ଧର ଏ ଭବ ସାଗରରୁ, ଅଜ୍ଞାନ ତିମିରି ଧ୍ୱଂସ କର ମୋର, ଜ୍ଞାନ ଜନ ଦିଅ ବିଷୟା ନେତ୍ରୟ। ବହୁ ଦୋଷ ମୁଇଁ କରିଛି ଶ୍ରୀପଦେ, କୁପିତ ନ ହେବ ଶିଷ୍ୟ ଅପରାଧେ। ହେଲେ କୁସନ୍ତାନ ନୁହନ୍ତି କୁମାତ, ଶୁଣା ନାହିଁ ପୁତ୍ରେ ଦଣ୍ଡ ଦିଅ ମାତ। ମହୀୟସୀ ଶକ୍ତି ନାମ ଅଛ ଧରି, ନ ଜନ୍ମତି ହରି ତୁମକୁ ନ ଧରି। ପ୍ରଭୁଙ୍କର ଅନେକ ନାମ ଅଛି, ଅନେକ ବାଟ ପ୍ରାର୍ଥନା ବି ଏଠି ଆପଣଙ୍କ କହିବା ଅନୁସାରେ ମୁଁ ଟିକେ ପଦେ ପଢ଼ିଲି।
ଠିକ୍ ଅଛି ବାବା, ଆମେ ପୁଣି ପର ତାପରେ ଆପଣଙ୍କ ପାଖକୁ ଆସି ପହଞ୍ଚିବୁ। ଏବେ ଆପଣ ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ହଁ, ଯିବେ ଯେ ବାବା, ଗୋଟେ କଥା ହେଉଛି, ଇଏ ମଣିଷ କଥା ଟିକେ, ମଣିଷ ଶରୀର କେମିତି ଆସିଥିଲା, କ'ଣ ପାଇଁ ଆସିଥିଲା, ଆଉ ଇଏ ମର୍ତ୍ତ୍ୟ ବୈକୁଣ୍ଠପୁରକୁ କ'ଣ କରିବ, ସେତିକି ଟିକେ ବାବା ଟିକେ ଯଦି ସମସ୍ତେ ଚିନ୍ତା କରିବ। ଆଉ ଇଏ ମଣିଷ ଜନ୍ମ ଚାଲିଗଲା ପରେ ଆଉ ମଣିଷ ଜନ୍ମ ପାଇପାରିବା ନାହିଁ। କର୍ମ କଲେ ଯାଇ ମଣିଷ ଜନ୍ମ ପାଇପାରିବା। ଆପଣମାନେ ସମସ୍ତେ କର୍ମ କରନ୍ତୁ, କର୍ମକୁ ଆସନ୍ତୁ, ଠାକୁରଙ୍କୁ ଡାକନ୍ତୁ, ଠାକୁରଙ୍କର ନାମ ନିଅନ୍ତୁ। ଠାକୁରଙ୍କୁ ଡାକିଲେ ଠାକୁର ନିଶ୍ଚିତ ପୁନରାବୃତ୍ତି ଯେଉଁ ଜନ୍ମ ହେବେ, ନିଶ୍ଚିତ ପୁଣି ମଣିଷ ଜନ୍ମ ପାଇବେ ଆପଣ। କିନ୍ତୁ ଏ ମଣିଷ ଜନ୍ମ ଛାଡ଼ିଦେଲା ପରେ ଆଉ ମିଳିବ ନା ବାବା। ଏମିତି କର୍ମ କରିଥାଉ କରିବୁ ନାହିଁ, ଏମିତି ମରଣ ମରିଥାଉ ମରିବୁ ନାହିଁ। ମୋର ହରିଗୁରୁ ହରକୃଷ୍ଣ ପରମହଂସ ଦେବ ଲେଖିଦେଇକି ଯାଇଥିଲେ। କିନ୍ତୁ ଇଏ ଯାହା କର୍ମ କରିବା ଆଉ କରିବାନି। କିନ୍ତୁ ଏ କର୍ମ ମଣିଷ ଜନ୍ମ ପାଇଛେ, ଆଉ ଛାଡ଼ ନା। ମୁଁ ସମସ୍ତଙ୍କୁ, ମୋର ମା ଭଉଣୀ, ଏ ଦେଶବାସୀକି ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମାରେ ମା ଶାନ୍ତି ଯଦି ହେବ, ଏ ମା ମାନେ ଯଦି ଶାନ୍ତି ହେବେ, ଏ ମା ମାନେ ଯଦି ଦେଶବାସୀକି ଶାନ୍ତିରେ ରଖିବେ, ତାହେଲେ ଇଏ ଦେଶବାସୀ ନିଶ୍ଚିତ ଶାନ୍ତିରେ ଚଳିବ, ସମସ୍ତେ ଶାନ୍ତିରେ ରହିବେ। ଇଏ କରୋନା ଭାଇରସ୍ ହେଉ, ଯେକୌଣସି ମହାମାରୀ ହେଉ, ଯେକୌଣସି ଆସୁ, ସିଏ ସବୁ ଦୂର ହେଇଯିବ। ସମସ୍ତେ ରାସ୍ତାରେ ଚାଲିଲେ କେହି କଣ୍ଟା ପଶିବ ନାହିଁ ଗୋଡ଼ରେ। ମୁଁ ଏତିକି କହି ଆପଣଙ୍କ କତିରୁ ମୁଁ ବିଦାୟ ନେଉଛି। ଆପଣ ଯଦି ପୁଣି କେବେ ଡାକିବେ, ମୁଁ ଆସି ଆପଣଙ୍କ ସହିତ ସାକ୍ଷାତ କରିବି।
ଠିକ୍ ଅଛି ବାବା, ଆମେ ଏବେ ଆସୁଛୁ। ମୁଁ ନିଶ୍ଚୟ ଆପଣମାନଙ୍କ ପାଖରେ ଆସି ପହଞ୍ଚିବି। ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ।
ଦେଖୁନ କ'ଣ ହେଇଛି, ଏଇଟା କ'ଣ ହେଉନି ମୋବାଇଲରେ।
ନୁହେଁ, ଗୋଟେ ମୋବାଇଲ।